ହେଇଛି 5000 ବର୍ଷ ପୁରୁଣା ମନ୍ଦିର ବୋଲିକା। ତ ଚାଲନ୍ତୁ ଏବେ ଯିବା ପୁରା ଭିତରକୁ ଯାଇକି 5000 ବର୍ଷ ପୁରୁଣା ଯୋଉ ମନ୍ଦିର କହୁଛନ୍ତି ଦେଖିକି ଆସିବା। ପ୍ରଭୁ ସୂର୍ଯ୍ୟ ଦେବତା ବି ପ୍ରବଳ ଖରା କରୁଛନ୍ତି, ପୁରା ମୁଣ୍ଡ ଖରାପ ହେଇଯାଉଛି ଖରାରେ। ଓ ଆଉ ବିଶ୍ୱାସ କରନ୍ତୁ ମୁଣ୍ଡ ଖରାପ। ବାহ, କଣ ହେଇଛି ଜାଗା, ମାଇଣ୍ଡ ବ୍ଲୋଇଂ ମନ୍ଦିର ହେଇଛି ପୁରା। ହେ ବତନ ବତନ ମେରେ ଆବାଦ ରହେ ତୁ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଦ୍ୱାରିକା ନଗରୀରେ ଆପଣଙ୍କୁ ସ୍ୱାଗତ କରୁଛି, ଦ୍ୱାରିକା ଧାମରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ଦ୍ୱାରିକା ଧାମଠୁ 35 କିଲୋମିଟର ଦୂରରେ ଗୋପୀ ତାଲାବ ପାଖରେ ଏବେ ମୁଁ ଅଛି। ଯେମିତି କାଲି ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖିପାରିବେ, କେମିତି କଣ ଆସିଲି, କଣ କଲି କଣ ନାହିଁ। କାଲିର ଭିଡ଼ିଓଟା ବହୁତ ବଢିଆ ଭିଡ଼ିଓ ହେଇଥିଲା, ତ ଯାଇକି ଆପଣ ଦେଖିପାରିବେ। ତ ଯୋଉ ରୁମରେ ଅଛି ଭାଇଙ୍କର ରୁମରେ, ତ ସେଠି ଗୋଟେ ବଢିଆ ଜିନିଷ ମୁଁ ଦେଖିଲି। କାଲି ରୁମ୍ ବିଷୟରେ ମୁଁ କହିଛି, କିନ୍ତୁ ଆଜି ଆପଣଙ୍କୁ ଦେଖାଉଛି ଗୋଟେ ବଢିଆ ଜିନିଷ ରୁମରେ ଦେଖିଲି। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ଗଛଟେ, ଯାହାକି ଥୁଣ୍ଟା ବର ମାନେ ଥୁଣ୍ଟା ହେଇଯାଇଛି ପୁରା ଗଛ, ପୁରା ତାର ପତ୍ର ଫତ୍ର ସବୁ ମରିଯାଇଛି, କିନ୍ତୁ ଗଛଟା ଦେଖନ୍ତୁ ଏଇଠି ଅଛି। ଏତିକି ମତେ ବଢିଆ ଲାଗିଲା। ଆକୁ କୁହନ୍ତି ହିଁ ମଣିଷ ପଣିଆ ଭାଇ। ସେ ଯାହା ଘର ଏଇଟା, ସେ ଘର ବନେଇଲେ ସତ କଥା, କିନ୍ତୁ ସେ ଗଛକୁ ବିଲକୁଲ କାଟିଲେନି। ଦେଖନ୍ତୁ ପଛପଟେ ରହିଲା ସେ ଗଛ, ଗଛ ବିଲକୁଲ କଟା ହେଲାନି, ଗଛ ଥୁଣ୍ଟା ବି ହେଇଯାଇଛି, ଗଛରେ ବିଲକୁଲ ଗୋଟେ ପତ୍ର ବି ନାହିଁ, ତଥାପି ସେ ଗଛ ଏଇ ଦେଖନ୍ତୁ ଏଇଠି ତାଙ୍କ ଘର ସାଇଡରେ ଦେଇକି ପୁରା ବାହାରିଛି, ଗଛ କାଟିଲେନି। ଆକୁ କୁହନ୍ତି ଭାଇ ମଣିଷ ପଣିଆ। ଆଉ ନିଜ ସ୍ୱାର୍ଥ ପାଇଁକା ସବୁ କିଛି ଜିନିଷ ଯଦି ନଷ୍ଟ କରିକି ଆମେ ନିଜ ସ୍ୱାର୍ଥଟାକୁ ବଢେଇବା ତାହେଲେ କିଛି ଲାଭ ନାହିଁ। ତ ଯାହା ଯୋଉଠି ଅଛି ତାକୁ ସେମିତି ପ୍ରକୃତିକି ସେମିତି ପ୍ରକୃତି ଜାଗାରେ ରହିବାକୁ ଦିଅନ୍ତୁ, ତାକୁ ନଷ୍ଟ କରନ୍ତୁନି। ପ୍ରକୃତିକି ନଷ୍ଟ କଲେ ଆମର ହିଁ ବହୁତ କ୍ଷତି। ତ ଚାଲନ୍ତୁ, ବହୁତ ଏଇ ଜାଗାଟା ବହୁତ ବହୁତ ମାନେ ଏଇ ଜାଗାଟା ମତେ ବହୁତ ବଢିଆ ଲାଗିଲା। ରାତିରେ ଏକୁଟିଆ ଥିଲି ମୁଁ, କେହି ନଥିଲା ପାଖରେ। ରାତିରେ ସେ ଭାଇ ଯିଏ ଭାଇ ମତେ ଆଣି ରାତିରେ ରଖିଥିଲେ, ତ ପର୍ସନାଲ ରୁମ୍ ତାଙ୍କର ଦେଇଦେଲେ। ତ ଗୁଜୁରାତି ମାନଙ୍କର ହୃଦୟଟା ଦେଖିବାକୁ ଗଲେ ମତେ ବହୁତ ବହୁତ ବଡ ଲାଗିଲା। ମାନେ ତାଙ୍କର ମାନେ ମୁଁ ତାଙ୍କ ବିଷୟରେ କିଛି କହିପାରିବିନି, ବହୁତ ମତେ ଆକ୍ଚୁଆଲି ବହୁତ ଗୁଜୁରାତି ଲୋକ ବହୁତ ବଢିଆ ଲାଗିଲେ, ହୃଦୟରୁ ଏକ ନମ୍ବର ଲୋକ ଭାଇ। ଆଉ ବାକି ଷ୍ଟେଟ୍ ତ ବୁଲିନି, ବାକି ଷ୍ଟେଟ୍ ବୁଲିଲେ ଜଣା ପଡିବ କେମିତି କଣ କୋଉଠିକାର ଲୋକ କଣ, କିନ୍ତୁ ବହୁତ ଭଲ ଲାଗିଲା। ଆଉ ଏଇଠି ଗୋଟେ ଜିନିଷ, ଏଇଠି ଖାଲି ମୟୂର, ଖାଲି ମାନେ ପ୍ରବଳ ମୟୂର। ରାତିରେ ଗଛରେ କମ ସେ କମ 2ରୁ 4ଟା ମୟୂର ଖାଲି ବସିଥିଲେ ରାତିରେ ଏଇଠି। ତ ଏବେ ତ ଖରା ହେଲାଣି ବୋଲି ଏଇଠି ନାହାନ୍ତି। ଏଇ ପଛପଟେ ଖାଲି ମୟୂର, ମେଞ୍ଚେ ମେଞ୍ଚେ ମୟୂର ବୁଲୁଛନ୍ତି। କହିବାକୁ ଗଲେ ଶ୍ରୀକୃଷ୍ଣଙ୍କ ନଗରୀ, ସତ କଥା ଶ୍ରୀକୃଷ୍ଣଙ୍କ ନଗରୀ, ମାନେ ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ ଯିବା, ଗୋପୀ ତାଲାବ ଅଛି, ଗୋପୀ ତାଲାବ ବିଷୟରେ ଆପଣଙ୍କୁ କିଛିଟା ଜଣେଇବି। ତ ଚାଲନ୍ତୁ ଏବେ ଯିବା ଆମେ। ପୁରା କହିଲି ଗୋପୀ ତାଲାବ ସାଇଡରେ ହିଁ ମୁଁ ପୁରା ଥିଲି। ତ ସେ ପଛପଟେ ରହିଲା ଗୋପୀ ତାଲାବ ଆଉ ପୁରା ଏଣ୍ଟାୟାର ମନ୍ଦିର, ଆଉ ବହୁତ ମାନେ ଏକ ନମ୍ବର ଜାଗା ଭାଇ କହିବାକୁ ଗଲେ। ଚାଲନ୍ତୁ ଏବେ ଟିକେ ବୁଲି ଦେଇକି ପଳେଇ ଆସିବା। ତ ଯୋଉ ଗୋପୀ ତାଲାବ କହୁଛନ୍ତି, ଯୋଉ ଗୋପୀ ପୋଖରୀ ବୋଲି ଯୋଉ କହୁଛନ୍ତି, ତାର ଇତିହାସ ବିଷୟରେ କିଛିଟା ଆପଣଙ୍କୁ ମୁଁ ଜଣେଇବାକୁ ଚାହୁଁଛି। ଯାହାକି କୁହାଯାଏ କି ଏଇଟା ଶ୍ରୀକୃଷ୍ଣ ଯେତେବେଳେ ତାଙ୍କ ଗୋପୀମାନଙ୍କୁ ସାଙ୍ଗରେ ନେଇକି ଆସିଥିଲେ, ଷୋଳସହସ୍ର ଗୋପୀ, 16,108 ଗୋପୀଙ୍କି ବେଟ୍ ଦ୍ୱାରକାରୁ ସାଙ୍ଗରେ ନେଇକି ମାନେ ଗମନରେ ଆସିଥିଲେ। ତାଙ୍କ ସାଙ୍ଗରେ ଥିଲେ ଅର୍ଜୁନ ଆଉ ବାକି ଗୋପୀମାନେ ସବୁ ଆସିଥିଲେ। ବାଟରେ ଆସିଲା ବେଳକୁ ଏଇ ପୋଖରୀଟା ବାଟରେ ପଡିଥିଲା, ଯାହାକି ଜଙ୍ଗଲ ସମୟ ଜଙ୍ଗଲ ଥିଲା, ବାଟରେ ଏଇ ପୋଖରୀ ପଡିଥିଲା। ଯାହାକି ଗୋପୀମାନଙ୍କର ମନ ହେଲା କି ଏଇଠି ଆମେ ଟିକେ ସ୍ନାନ କରିବୁ। ତ ଗୋପୀମାନେ କଣ କଲେ, ସ୍ନାନ କରିବା ପାଇଁ ଏ ଜାଗାକୁ ଆସିଲେ, ଏ ସୁନ୍ଦର ଜାଗାରେ ସ୍ନାନ କରିବା ପାଇଁ ଆସିଲେ। ତ ସେ ସମୟରେ ମାନେ ଯେମିତି ଜଗୁଆଳ କୁହନ୍ତିନି, ଜଗୁଆଳଙ୍କ ହିସାବରେ ଶ୍ରୀକୃଷ୍ଣଙ୍କ ପାଖରେ ଅର୍ଜୁନ ଥିଲେ। ତ ଅର୍ଜୁନଙ୍କୁ ଜଗେଇଥିଲେ କିଏ, ଆମର ପ୍ରଭୁ ଶ୍ରୀକୃଷ୍ଣ ବାହାରେ, କି ତମେ ତଦାରଖ କରୁଥାଅ। ତ ସେଠି କଣ କହିଲେ, ଅର୍ଜୁନଙ୍କୁ ଟିକେ ଘମଣ୍ଡ ହେଇଗଲା, ମାନେ ଟିକେ ଗର୍ବ ହେଇଗଲା ଯେ ମୁଁ ଶ୍ରୀକୃଷ୍ଣଙ୍କର ଇଏ, ମୁଁ ନିଜେ ଇଏ କରୁଛି, ମାନେ ଅତି ଗର୍ବୀ ହେଇଗଲେ। ଆଉ ତ ମନ ଭିତରେ ଟିକେ ଘମଣ୍ଡ ପଳେଇ ଆସିଲା। ତ ସେଇ ସମୟରେ ଶ୍ରୀକୃଷ୍ଣ ଜାଣିପାରିଲେ, ଜାଣିକିରି ସେ କଣ କଲେ, ସେତେବେଳେ ତାଙ୍କ ହାତରୁ ମଇଳା ବାହାର କରିକି କାବା ପ୍ରଜାତିର ଲୋକମାନଙ୍କୁ ଉତ୍ପନ୍ନ କଲେ। ମାନେ କାବା ଟ୍ରାଇବାଲ ବୋଲି କୁହନ୍ତି, କାବା ପ୍ରଜାତିର ଲୋକମାନଙ୍କୁ ଉତ୍ପନ୍ନ କଲେ ତାଙ୍କ ମଳିରୁ, ତାଙ୍କ ମଳି ବାହାର କରିକି ସେ ଲୋକମାନଙ୍କୁ ଉତ୍ପନ୍ନ କଲେ। ବହୁତ ହି ବଳବାନ ଲୋକଙ୍କୁ ଉତ୍ପନ୍ନ କରିଥିଲେ। ଯାହାକି ସେଇ ଯୋଉ ଟ୍ରାଇବାଲ ଲୋକମାନେ ଗୋପୀମାନେ ଯୋଉ ଗାଧଉଥିଲେ, ଗୋପୀମାନଙ୍କର ବସ୍ତ୍ର ଧରିଲେ, ବସ୍ତ୍ର ଧରିକି କଦମ୍ବ ଗଛରେ ଚଢିଗଲେ। କଦମ୍ବ ଗଛରେ ଚଢିଗଲେ ଯେତେବେଳେ ଆମର ଅର୍ଜୁନ ବସିଥିଲେ, ଅର୍ଜୁନ ଯେତେବେଳେ ଏସବୁ ଜିନିଷ ଦେଖିଲେ, ସେ କଣ କଲେ, ଗଲେ ଲଢିବା ପାଇଁକା କାହା ସାଙ୍ଗରେ, କାବା ଟ୍ରାଇବାଲଙ୍କ ସାଙ୍ଗରେ, କାବା ଲୋକମାନଙ୍କ ସାଙ୍ଗରେ ଗଲେ ଲଢିବା ପାଇଁକା। ତ ସେତେବେଳେ କଣ କରିଥିଲେ, ସେ ଗାଣ୍ଡିବକୁ ଉଠେଇ ପାରିନଥିଲେ। ଯୋଉ ଗାଣ୍ଡିବ ଧନୁ ଅର୍ଜୁନଙ୍କର, ସେ ଗାଣ୍ଡିବ ଧନୁକୁ ସେ ଆଉ ଉଠେଇ ପାରିଲେନି।
ମାନେ ସେଇ ସମୟରେ ଶ୍ରୀକୃଷ୍ଣ ଭଗବାନ ତାଙ୍କର ଗର୍ବ ଭଙ୍ଗ କରିଥିଲେ, ଗାଣ୍ଡିବକୁ ବିଲକୁଲ ଉଠେଇ ପାରୁନଥିଲେ। ସମୟ ସମୟରେ ମାନେ କଣ କହିଲେ, ମଣିଷ ସମୟ ସମୟରେ ବଳବାନ ହେଇଥାଏ, ସେଥିପାଇଁକା ଶ୍ରୀକୃଷ୍ଣ ତାଙ୍କ ଗର୍ବ ଭାଙ୍ଗି ଦେଇଥିଲେ ସେଇ ସମୟରେ। ଆଉ ଯୋଉ କାବା ଟ୍ରାଇବାଲ ନେଇକି ପଳେଇଲେ ଗୋପୀମାନଙ୍କର ଲୁଗା ମାନେ ବସ୍ତ୍ର ନେଇକି ପଳେଇଲେ। ତ ଏଇ ଯୋଉ ଅଛି ଆମର ଗୋପୀ କୁଣ୍ଡ ଯାହାକୁ କୁହନ୍ତି କିମ୍ବା ଗୋପୀ ତାଲାବ କୁହନ୍ତି, ତ ଏଇ ତାଲାବରେ ଗୋପୀମାନେ କଣ କରିଥିଲେ ନା ତାଙ୍କ ଦେହ ତ୍ୟାଗ କରିଦେଲେ, ମାନେ ଏଇଠି ମାନେ ଜଳ ସମାଧି ନେଇଗଲେ। କାହିଁକି ନା ତାଙ୍କ ବସ୍ତ୍ର ତ ଟ୍ରାଇବାଲ ଲୋକ ନେଇଗଲେ, ବିନା ବସ୍ତ୍ରରେ ତ ସେ ବାହାରକୁ ଆସିପାରିବେନି। ତ ଏଇ ପୋଖରୀରେ ସେ ଜଳ ସମାଧି ନେଇଗଲେ, ପୁରା ତାଙ୍କର ଦେହ ତ୍ୟାଗ ଏଇଠି କରିଦେଲେ। ସେଥିପାଇଁକା ଏ ପୋଖରୀଟା ସେଇଦିନଠୁ ହେଇଗଲା ଗୋପୀ ତାଲାବ। ଆଉ ଗୋପୀ ଚନ୍ଦନ ଏଇଠୁ ବାହାରେ, ଗୋପୀମାନଙ୍କର ଯୋଉ ଷୋଳସହସ୍ର ନାରୀଙ୍କର ଇଏରେ ଏଇଠି ତିଆରି ହୁଏ ଚନ୍ଦନ, ମାନେ ଯାହାକୁ କୁହନ୍ତି ତିଲକ ମାଟି। ତିଲକ ମାଟି ଏଇଠୁ ଯାଏ ଅଲ୍ ଇଣ୍ଡିଆ ଏବଂ ବହୁତ ଜାଗାରୁ ଲୋକମାନେ ଏଇଠୁ ହିଁ ମାନେ ଟ୍ରାନ୍ସପୋର୍ଟ କରନ୍ତି ପୁରା ତିଲକ। ସେଇପଟ କୁହନ୍ତି ସେପଟେ ତାର ଅଛି ଖଣି ଅଛି ବୋଲିକା, ମାନେ ଖଣି ମାନେ କଣ ଖୋଳିକି ବାହାର କରନ୍ତି ଏ ଜାଗାରୁ ମାଟି। ଷୋଳସହସ୍ର ଗୋପୀଙ୍କର ମାନେ ସମାଧିରେ ମାଟି ମାନେ ଦେହ ତ୍ୟାଗ ପରେ ଜଳ ସମାଧି ପରେ ତିଆରି ହେଇଥିଲା ଗୋପୀ ତାଲାବ। ତା ସାଙ୍ଗରେ ଗୋପୀ ଚନ୍ଦନ ବୋଲି ତାକୁ କୁହନ୍ତି। ଏଠି ଲୋକମାନେ ସବୁ ଗୋପୀ ଚନ୍ଦନ ବିକୁଛନ୍ତି, ଚନ୍ଦନ ବହୁତ ପ୍ରକାର ଚନ୍ଦନ ବିକୁଛନ୍ତି ଏ ଜାଗାରେ। ତ ଏଇଭଳି ପୁରା ବହୁତ ବହୁତ ବଢିଆ ହିଷ୍ଟ୍ରି ଆକ୍ଚୁଆଲି ଦେଖିଲି, ଏ ଜାଗାର ମାନେ ହିଷ୍ଟ୍ରି ଜାଣିଲି। ଆଉ ସେବେଠୁ ଏଠି ତିଆରି ହେଇଥିଲେ ମାନେ କାବା ଟ୍ରାଇବାଲ, କାବା ପ୍ରଜାତିର ଲୋକମାନେ ସବୁ ତିଆରି ହେଇଥିଲେ ଏଠି। ତ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ପ୍ରକାର ମାୟା, ସମସ୍ତଙ୍କ ସେ ଗର୍ବ ଭଙ୍ଗ କରୁଛନ୍ତି। ତ ସେମିତି ସେ ଗାଣ୍ଡିବ ସେଇଠୁ ଆଉ ଉଠେଇ ପାରିଲେନି ବିଲକୁଲ ଅର୍ଜୁନ, ତାଙ୍କ ଗର୍ବ ସେଇଠି ଭଙ୍ଗ ହେଇଗଲା। ଆଉ ଶ୍ରୀକୃଷ୍ଣଙ୍କୁ ସେ ମାନିଲେ, ଆଉ ଏମିତିରେ ତ ମାନୁଛନ୍ତି ତାଙ୍କ ସଖା ସିଏ, ସବୁ ପ୍ରକାର ଗର୍ବକୁ ସେ ଭଙ୍ଗ କରୁଛନ୍ତି। ନିଜ ଭାଇକି ବଳରାମ ପ୍ରଭୁଙ୍କୁ ଛାଡ଼ି ନଥିଲେ, ତାଙ୍କ ଗର୍ବ ଭଙ୍ଗ କରିଥିଲେ, ଆଉ ଅର୍ଜୁନ। ତ ଏଇଭଳିଆ ବହୁତ ହି ସୁନ୍ଦର ଜାଗା ଭାଇ, ବହୁତ ହି ସୁନ୍ଦର ଜାଗା। ଗୋପେଶ୍ୱରଙ୍କ ମନ୍ଦିର, ଗୋପୀନାଥଙ୍କ ମନ୍ଦିର ପଛପଟେ ରହିଲା। ଆଉ ଏ ସ୍ଥାନରେ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଆଉ ଗୋପୀମାନେ ରାସ ବି କରିଥିଲେ। ତ ସେ ରାସ ସ୍ଥାନ ବି କହୁଛନ୍ତି କି ଏଇ ସବୁ ଏ ହଉଛି ରାସର ସ୍ଥାନ ଗୁଡାକ, ବହୁତ ସୁନ୍ଦର ଜାଗା, ଏଇଟା ରାସ ସ୍ଥାନ ବୋଲି କୁହନ୍ତି। ବହୁତ ପ୍ରକାର ଏମିତି ଇତିହାସ ଅଛି ଭଗବାନଙ୍କର। ତ ଚାଲନ୍ତୁ ଏବେ ଏ ଜାଗା ମୁଁ ଛାଡ଼ିବି, ଏ ସ୍ଥାନ ଛାଡ଼ିକି ମୁଁ ଯିବି ଅହମ୍ମଦାବାଦ ଆଡ଼କୁ। 480 କିଲୋମିଟର ମୋତେ ଟ୍ରାଭେଲ କରିବାର ଅଛି, କେତେ ଦିନ ଲାଗିବ ମୁଁ ଜାଣିନି। ଚାଲନ୍ତୁ, ବାସ୍ ଆପଣମାନଙ୍କ ସାଥ ରହିବା ଦରକାର। ତ ଗୋପୀ ତାଲାବଟା ବାକି ଥିଲା ଦେଖିବା ପାଇଁ ଆପଣଙ୍କୁ, ତ ଗୋପୀ ତାଲାବ ପୁରା ଆପଣଙ୍କୁ ଦେଖେଇଦେଲି। ତ ବହୁତ ସୁନ୍ଦର ଜାଗା, ଏଇଠି ମୟୂରମାନଙ୍କର ପୁରା ବାସ ପ୍ରବଳ, ଏଠି ମୟୂର ବି ପ୍ରବଳ ରହୁଛନ୍ତି। ଗୋପୀନାଥଙ୍କର ଏରିଆ ନା, ସ୍ୱୟଂ ଗୋପେଶ୍ୱରଙ୍କର ଏରିଆ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏରିଆ, ତ ସେମାନେ ରହିବାର ସ୍ୱାଭାବିକ, ସେମାନେ ରହିବେ କମ୍ପଲସରି। ତ ଚାଲନ୍ତୁ ଯିବା। ଯିବା ପୂର୍ବରୁ ଭାବିଲି କି ଟିକେ ମନ୍ଦିର ଭିତରକୁ ଯାଇ ପଳେଇ ଆସିବି। ଗୋପୀ ତାଲାବର ମୁଖ୍ୟ ଦ୍ୱାର ଏଇଟା। ଆଉ କଣ ଲେଖା ହେଇଛି? ଅର୍ଜୁନ କୁଣ୍ଡ, ଅର୍ଜୁନଙ୍କର କୁଣ୍ଡ ଅଛି ବୋଲି ଗୋଟେ କହୁଛନ୍ତି। ତ ସେଠି ବି ଲେଖା ହେଇଛି 5000 ବର୍ଷ ପୁରୁଣା ମନ୍ଦିର ବୋଲିକା। ତ ଚାଲନ୍ତୁ ଏବେ ଯିବା ପୁରା ଭିତରକୁ ଯାଇକି 5000 ବର୍ଷ ପୁରୁଣା ଯୋଉ ମନ୍ଦିର କହୁଛନ୍ତି ଦେଖିକି ଆସିବା। ସତ କଥା ଯେ ଗୋପୀମାନଙ୍କ କୁଣ୍ଡ ମାନେ ଶ୍ରୀକୃଷ୍ଣଙ୍କ ସମୟରେ ମାନେ 5000 ବର୍ଷ କମ୍ପଲସରି ପୁରୁଣା ହେଇଥିବ। ମାନେ ଏଇଟା ପ୍ରମାଣ ବି ହେଇଛି, ସମୁଦ୍ର ଭିତରୁ ଯୋଉ ଶିଳା ବାହାରିଛି ସେ ସବୁ 5000 ବର୍ଷ ପୁରୁଣା ହିଁ ବାହାରିଛି। ତ ଚାଲନ୍ତୁ ଏ ଭିତରକୁ ଯାଇକି ଟିକେ ପଳେଇ ଆସିବା। ତ ଭାଇ ଦେଖନ୍ତୁ, ମୁଁ ଯୋଉ ଗୋପୀ ତାଲାବ କହୁଥିଲି ସେଇ ଗୋପୀ କୁଣ୍ଡ, ଗୋପୀ ତାଲାବ ଏଇଟା। ଆଉ ସାଇଡରେ ଏଇଟା ହଉଛି ଅର୍ଜୁନ କୁଣ୍ଡ। ଦେଖନ୍ତୁ ଗୋଟେ ସାଇଡରେ ଗୋଟେ ବାଉଣ୍ଡ୍ରି ବୁଲେଇ ଦେଇକିରି କହୁଛନ୍ତି ଏଇଟାକୁ ଅର୍ଜୁନ କୁଣ୍ଡ। ମାନେ ଏମାନେ ସବୁ କଣ ସବୁ ମାନେ ଇଏ କରୁଛନ୍ତି ମୁଁ କିଛି ବୁଝିପାରୁନି। ଏଇଟା କହୁଛନ୍ତି ଅର୍ଜୁନ କୁଣ୍ଡ ହେଇଥିବ, ଏଇଠି କଣ ହେଇଥିବ, ଅର୍ଜୁନ ଗାଧେଇଥିବେ କଣ କରିଥିବେ, ସେଥିପାଇଁ ଅର୍ଜୁନ କୁଣ୍ଡ ବୋଲି କୁହାହଉଛି। କିନ୍ତୁ ଏମିତି ଗୋଟେ ବାଉଣ୍ଡ୍ରି ବୁଲାଇଛି, ଆକୁ ହିଁ କୁହନ୍ତି ଅର୍ଜୁନ କୁଣ୍ଡ। ବାକି ଇଏ ହଉଛି ପୁରା ଗୋପୀ ତାଲାବ। ପାଣି ଶୁଖିଗଲା ପରେ ଏଇଠି ଚନ୍ଦନ ବାହାରେ, ଗୋପୀ ଚନ୍ଦନ। ତ ଚାଲ, ତ ଏଇଭଳିଆ ଏମିତି ଯାହା ଦେଖିଲେ ଯାହା ନାହିଁ ତାହା ସେମାନେ ସବୁ ଇଏ କରିଦଉଛନ୍ତି, କହିଦଉଛନ୍ତି। ଇଏ କାହାକୁ ଗୋଟେ ପଚାରିଲେ କିଏ ଭଲସେ ଗୋଟେ ତାର ଉତ୍ତର ଦେଇପାରୁନାହାନ୍ତି, ନାଇଁ ଏଇଟା କଣ, କୋଉଥିପାଇଁ ତିଆରି ହେଇଥିଲା କଣ। ନିଜର ମାଟି ଉପରେ ଗୋଟେ ଗର୍ବ ରହିବା ଦରକାର ଯେ ମାନେ ନିଜେ ଗୋଟେ ମନ ଖୋଲି କହିବା ଦରକାର ଯେ ନାଇଁ ଏଇଟା ଏଇ ଜାଗାରେ ଏଇ ଜିନିଷଟା ହେଇଥିଲା, ଆଉ ସେ ଜିନିଷ ଉପରେ ମନ ଖୋଲିକି ପୁରା କଣ କହିଲେ ପୁରା ଜାଣିବେ, ଭଲସେ ଜାଣିବେ। କାହିଁକିନା ନିଜ ସ୍ଥାନ ନା, ନିଜ ସ୍ଥାନ ଯଦି ନିଜେ ନ ଜାଣିବେ ତାହେଲେ ଆଉ କିଏ ଜାଣିବ? ଏଠି ପଚାରିଲେ ସେମିତି ଭଲସେ କିଏ ଗୋଟେ କହୁନାହାନ୍ତି। ତ ସେଇଟା ଭାରି ଖରାପ ଲାଗିଲା, ଏଇ ଜାଗାରେ ଗୋଟିଏ ଜିନିଷ ଖରାପ ଲାଗିଲା କି ଭଲସେ ତା ଇତିହାସ ବିଷୟରେ କିଏ ଗୋଟେ କହୁନାହାନ୍ତି। ତ ନିଜ ମାଟିର ଜିନିଷ ନା, ତ ଜାଣିବା ନିହାତି ଦରକାର ଆପଣମାନଙ୍କୁ। ସେମାନେ ଭଲ କି ନିଜେ ବି ଜାଣିପାରୁନାହାନ୍ତି, ତ କଣ ଆଉ କାହାକୁ କହିବି, ଛାଡ଼। ତ ଚାଲ ଯିବା ଏବେ ଆମେ ଆମ ରାସ୍ତାରେ ବାହାରିକି ପଳେଇବା। ବହୁତ ବହୁତ ବାଟ ଯିବାର ଅଛି ଆମକୁ ଏବେ। ଚାଲନ୍ତୁ, ପୁରା ଏବେ ରେଡି ହେଇକି ପଳେଇ ଆସିଛି ପୁରା ଯିବା ପାଇଁକା। ତ ଏଇ ଯୋଉ ଅଙ୍କଲ ବସିଛନ୍ତି, ଏଇ ଅଙ୍କଲଙ୍କ ଯୋଗୁଁ ଆକ୍ଚୁଆଲି ମତେ କାଲି ରୁମ୍ ମିଳିଥିଲା। ତ ରାତିରେ ଏଇଟା ତାଙ୍କ ଦୋକାନ। ଦୋକାନକୁ ଆସିକି ମୁଁ ପଚରା ଉଚରା କଲି କି ଭାଇ କ'ଣ କରିବି, କହିଲି ଅଙ୍କଲ କେମିତି କ'ଣ କରିବି କ'ଣ ନାହିଁ, ଆଉ ରାତିରେ କେଉଁଠି ସୁବିଧା ହେବ ରହିବା ପାଇଁକା। ତ ସିଏ ମୋ ପାଇଁ ସବୁ ବ୍ୟବସ୍ଥା ଭଲ ମନ୍ଦ ସବୁ କିଛି କରିଥିଲେ। ଏଇ ଯେଉଁ ଅଙ୍କଲ ବସିଛନ୍ତି, ତ ଭାଗ୍ୟ ଭଲ କି ମୋତେ ଏଇ ମିଳିଗଲେ, ନହେଲେ ରହିବାକୁ ବି ମୋତେ ସୁବିଧା ମିଳିନଥାନ୍ତା। ତ आपको बहुत बहुत धन्यवाद, ଜୟ ଶ୍ରୀରାମ। चलते हैं। ତ ଏଠିକାର ବାସିନ୍ଦା ଇଏ। ତ ଯାହା ହଉ ଭଲ ଲାଗିଲା। ଆଉ ଯେଉଁ ମୁଁ ଥାଳି ଫାଳି ଧରିକି ଯାଉଛି, ଆକ୍ଚୁଆଲି ଯିଏ ମୋତେ ଖାଇବାକୁ ଦେଇଥିଲେ ତାଙ୍କ ପାଖକୁ ମୁଁ ଏବେ ଯାଉଛି, ତାଙ୍କୁ ମୁଁ ଥାଳି ଫେରାଇବା ପାଇଁକା। ଚାଲନ୍ତୁ ଯିବା। भैया
बस निकलना है।
हाँ अभी निकल जाना है पूरा। ଏଇ ରାତିରେ ମୋର ଖାଇବା ପିଇବା ଭଲ ମନ୍ଦ ବ୍ୟବସ୍ଥା ଏଇ ଭାଇ କରିଥିଲେ। ତ ଅଲଗା ଅଲଗା କିଏ କ'ଣ କରୁଛନ୍ତି କି ଜାଣି ହଉନି, ସମସ୍ତଙ୍କ ଭଗବାନଙ୍କ କୃପାରୁ ସବୁ କିଛି ସୁବିଧା ହେଇଯାଉଛି। ତ आपको बहुत बहुत धन्यवाद, चलता हूँ मैं। ତ ଚାଲ ଏବେ ଆମେ ଯିବା ପୁରା ଅହମ୍ମଦାବାଦ। ଏଇଠୁ ପଳେଇବା 480 କିଲୋମିଟର, ଏଠି 480 କିଲୋମିଟର ପୁରା ଫୁଲ୍ ଟୁ ଫୁଲ୍ ପଳେଇବା। ଚାଲ ଯିବା। ତ ବହୁତ ଭଲ ଲାଗିଲା ଆସିକି ଏମିତି ଗୋଟେ ତୀର୍ଥ ସ୍ଥାନରେ, 5000 ବର୍ଷ ପୁରୁଣା ତୀର୍ଥ ସ୍ଥାନରେ ଆସିକିରି ବୁଲାବୁଲି ହେଲା। ଆଉ ବାକି ଆଉ କ'ଣ କହିବି, କେତେ ସାରା ମନ୍ଦିର, ଦୁନିଆ ସାରା ମନ୍ଦିର ଏଇଠି ଅଛି, ଦୁନିଆ ସାରା ମନ୍ଦିର। ତ ଏମିତି ବୁଲିଲେ ବହୁତ ଜାଗା ଅଛି ବୁଲିବା ପାଇଁକା, ତ ବୁଲି ହବନି। ଚାଲ ଆମର ଆକ୍ଚୁଆଲି ଦେଖିବାକୁ ଗଲେ ଇଷ୍ଟରୁ ୱେଷ୍ଟ ଆମର ବୁଲାବୁଲି ହେଇଗଲା। ଏବେ ୱେଷ୍ଟରୁ ପୁଣି ଯିବି ଆମର କ'ଣ ମିଡିଲ ଇଣ୍ଡିଆ ଯାହାକୁ କୁହନ୍ତି, ମଧ୍ୟ ଭାରତକୁ ମୁଁ ଏବେ ଚାଲିଲି। ତ ଅହମ୍ମଦାବାଦ ବୁଲିକି ଏମପି କି ପଳେଇବି ମୁଁ। ଚାଲନ୍ତୁ ଏବେ ଯିବା ଆମର ଅହମ୍ମଦାବାଦ। ପ୍ରଭୁ ସୂର୍ଯ୍ୟ ଦେବତା ବି ପ୍ରବଳ ଖରା କରୁଛନ୍ତି, ପୁରା ମୁଣ୍ଡ ଖରାପ ହେଇଯାଉଛି ଖରାରେ। ଓ କ'ଣ ଖରା! ଗୋଟେ ଲିଫ୍ଟ ମିଳିଗଲା ଭାଇ, ଯାହା ହଉ ପ୍ରଥମ ଲିଫ୍ଟ ମିଳିଗଲା ଭାଇଙ୍କଠୁ। ଚାଲ ଯିବା। ଓହୋ ବହୁତ ବାର ଚାଲିଲି ଭାଇ। ଗୁଜୁରାଟର ଅଜଣା ସହରରେ ଦୀପୁ ଟ୍ରାଭେଲ ବୟ ମାଡ଼ି ଚାଲିଛି ତା ଲକ୍ଷ୍ୟସ୍ଥଳକୁ। ଦେଖାଯାଉ କେତେ ବାଟ ଯିବାକୁ ପଡ଼ିବ ଏମିତି ଚାଲି ଚାଲିକା, କ'ଣ ହବ ଦେଖାଯାଉ। ବାସ୍ ଜୀବନକୁ ଏନ୍ଜୟ କରି କରିକା, କଷ୍ଟକୁ ନ ଭାବିକି ଜୀବନକୁ ଏନ୍ଜୟ କରି କରି ମାଡ଼ି ଚାଲ, ମାଡ଼ି ଚାଲ। ଆକ୍ଚୁଆଲି ସେ ଭାଇ ମୋତେ ଛାଡ଼ିଦେଲେ, ତାଙ୍କ ପରେ ମୋତେ ବହୁତ ଲିଫ୍ଟ ମିଳିଗଲା ଆଉ ବହୁତ ହି ହେଲ୍ପଫୁଲ୍ ଲୋକ ମିଳିଲେ, ଯିଏକି ମୋତେ ଖାଇବା ପିଇବା ସବୁ ସୁବିଧା କଲେ, ମାନେ ବହୁତ ହି ହେଲ୍ପ କଲେ କହିବାକୁ ଗଲେ। ଆଉ ବାସ୍ ସେଠୁ ମୁଁ ବହୁତ ବାଟ ପଳେଇ ଆସିଲିଣି। ଏବେ ଏଇଟା କୋଉ ଜାଗା ଅଛି ମୁଁ ଦେଖିନି, ଲୋକେସନ୍ ଦେଖିନି ମୁଁ। ତ ଚାଲ ମାଡ଼ି ଯିବା, ଯାହା ହଉଛି ହଉ, ଚାଲ। ହେ ବତନ ବତନ ମେରେ ଆବାଦ ରହେ ତୁ। ଏମିତି ମୋତେ ଲିଫ୍ଟ ମିଳୁଥିବ, ଏମିତି ମୁଁ ଦୌଡ଼ି ଦୌଡ଼ି ଯାଉଥିବି। ଆଉ ଗୋଟେ ଲିଫ୍ଟ ମିଳିଗଲା। ତ ଏମିତି ମୋତେ ଲିଫ୍ଟ ବାଟ ସାରା ମିଳି ମିଳି ଯାଉଛି। ତ ଭଗବାନଙ୍କର ବହୁତ କୃପା, ସେଥିପାଇଁ ପୁରା ଲିଫ୍ଟ ମିଳିଯାଉଛି। Thank you ସମସ୍ତଙ୍କୁ। ଚାଲ ଯିବା ଏବେ। ତ ଚାଲି ଚାଲି ଆଉ ଲିଫ୍ଟ ନେଇ ନେଇ ପଳେଇ ଆସିଲି ମୁଁ ଜାମନଗର, ଗୁଜୁରାଟର ଜାମନଗର ଜିଲ୍ଲାରେ ଆସିକି ମୁଁ ଏବେ ପହଞ୍ଚିଗଲି। ତ ପଛପଟେ ରହିଲା ସ୍ୱାମୀନାରାୟଣ ଟେମ୍ପୁଲର ମାନେ ସାଇନ୍ ବୋର୍ଡ। ଆଉ ବିଶ୍ୱାସ କରନ୍ତୁ ଏକ ନମ୍ବର ହେଇଛି ପୁରା ମନ୍ଦିରଟା। ମୁଁ ଏବେ ଯାଇକି ଆପଣଙ୍କୁ ପୁରା ଦେଖାଉଛି। ଜାମନଗରରେ ଅଛି ସ୍ୱାମୀନାରାୟଣ ଟେମ୍ପୁଲ। ଏମିତି ବହୁତ ଜାଗାରେ ଅଛି, କିନ୍ତୁ ସ୍ୱାମୀନାରାୟଣ ଟେମ୍ପୁଲ ଯୋଉ ଯୋଉ ଜାଗାରେ ଅଛି ବହୁତ ହି ସୁନ୍ଦର ବନେଇଛନ୍ତି। ଚାଲ ଯିବା ଏବେ ଦେଖିବା। ବାପରେ ଭାଇ, ଖାଲି ପାର୍କିଂ ପ୍ଲେସଟା ଦେଖନ୍ତୁ। ହଁ, କେଡ଼େ ବଡ଼ ହେଇଛି ଏ ପାର୍କିଂ ପ୍ଲେସଟା, କେଡ଼େ ବଡ଼ ଏରିଆ। ସିଏ ହେଉଛି ପୁରା ପାର୍କିଂ ପ୍ଲେସ୍। ଆଉ ଇଏ ରହିଲା ସ୍ୱାମୀନାରାୟଣ ଟେମ୍ପୁଲ, ବହୁତ ବଡ଼ ଟେମ୍ପୁଲ, ବହୁତ ଭବ୍ୟ ଟେମ୍ପୁଲ ହେଇଛି ଆକ୍ଚୁଆଲି କହିବାକୁ ଗଲେ। ଚାଲନ୍ତୁ ଏବେ ଯିବା ପୁରା ଯାଇକି ଦେଖିବା ସ୍ୱାମୀନାରାୟଣ ଟେମ୍ପୁଲକୁ। ଖାଲି ସ୍ୱାମୀନାରାୟଣ ଟେମ୍ପୁଲ ବିଷୟରେ ମୁଁ ଖାଲି ଶୁଣିଥିଲି, କିନ୍ତୁ ଦେଖିନଥିଲି କେବେ ଏଡ଼େ ବଡ଼ ମନ୍ଦିର ମାନେ ଏତେ ଭବ୍ୟ ହେଇଥିବ ବୋଲି ମୁଁ କେବେ ଭାବିନଥିଲି। ଏବେ ଯାହା ହଉ ବାଟରେ ପଡ଼ିଗଲା ବୋଲି ମୁଁ ଏଇନା ଆସିଲି, ବୁଲି ଦେଇକି ପଳେଇବି। ଜାମନଗରରେ ଏଇଟା ଅଛି ତ ଜାମନଗର ଆସିକି ପହଞ୍ଚିଗଲି। ଆଉ ଟାଇମ୍ ଆସିଗଲାଣି 6:10 ହେଲାଣି ଆସିକି ଟାଇମ୍। ତ ଯାହା ହଉ ବହୁତ ଭଲ ଲାଗିଲା ଆସିକିରି, ବହୁତ ହି ବଢ଼ିଆ ଭାଇ, ବହୁତ ସୁନ୍ଦର ଟେମ୍ପୁଲ ହେଇଛି, ବହୁତ ବହୁତ ହି ସୁନ୍ଦର ହେଇଛି ପୁରା ଟେମ୍ପୁଲଟା। ଜିନିଷପତ୍ର ଏଇଠି ରଖିଦେଲି। ଏଇଠି ସାର୍ ଯେଉଁ ବସନ୍ତି, ସେ କହିଲେ କି ଏଇଠି ସାଇଡ଼୍ରେ ଜିନିଷପତ୍ର ରଖିଦିଅ। ସେ ସାର୍ କହିଲେ। ଜିନିଷପତ୍ର ରହିଲା, ମୁଁ ଟିକେ ହାଲକା ବି ହେଇଗଲି। ଯାଉଛି ପୁରା ଯିବି, ବୁଲିକି ଆସିବି। ଆଉ ମନ ଲାଖିଯାଉଛି ଭାଇ ମନ୍ଦିର ଦେଖିକି, ସତ କଥା ପୁରା। ମୋବାଇଲ ନାହିଁ ନା ତ ଭିତରେ ମୋବାଇଲ ଆଲାଉଡ଼ ନାହିଁ। କେତେ ସୁନ୍ଦର ମାନେ ନିଖୁଣ ହେଇ କାମ କରାହେଇଛି, ବାପରେ! ମାନେ ମନ ପୁରା ଲାଖି ଯାଉଛି ଏମିତି ସୁନ୍ଦର ନିଖୁଣ ହେଇ କାମ ଦେଖିଲା ବେଳକୁ। ମୋବାଇଲ ଆଲାଉଡ଼ ନାହିଁ ଭିତରକୁ, ନହେଲେ ମୁଁ ଯାଇକି ପୁରା ଦେଖାନ୍ତି ଆପଣଙ୍କୁ ଉପରେ। ଭାଗ୍ୟ ଖରାପ ମୋର, ମୋବାଇଲ ଆଲାଉଡ଼ ନାହିଁ। ଆଉ ବିଶ୍ୱାସ କରନ୍ତୁ, କ'ଣ ହେଇଛି ଏ ମନ୍ଦିର, କେତେ ନକାଶୀ, ବାପରେ, ମୁଣ୍ଡ ଖରାପ ହେଇଯାଉଛି। ଆଉ ଗୁରୁଜୀଙ୍କୁ ପରମିସନ ମାଗିଲି, ମୁଁ କହିଲି ଭିଡ଼ିଓ ବନେଇ ପାରିବି? ସେ କହିଲେ ହଁ। ସେ କହିବା ଯୋଗୁଁ ମୁଁ ଏବେ ଭିଡ଼ିଓ ବନଉଛି। ଆଉ ବିଶ୍ୱାସ କରନ୍ତୁ, ମୁଣ୍ଡ ଖରାପ। ବାহ, କ'ଣ ହେଇଛି ଜାଗା, ମୁଣ୍ଡ ସତ କଥା ମାଇଣ୍ଡ ବ୍ଲୋଇଂ। ମାନେ ଏତେ ସୁନ୍ଦର ହେଇଥିବ ବୋଲି ମୁଁ କେବେ ଭାବିନଥିଲି। ଦେଖ, ମାଇଣ୍ଡ ବ୍ଲୋଇଂ ମନ୍ଦିର ହେଇଛି ପୁରା। ବାह ବାह ବାହ ବାହ ବାହରେ କାରିଗର ଯିଏ ବନେଇଛି ତାକୁ ସାଲାମ ମୋର। ମଜା ଆସିଗଲା ଭାଇ, ପୁରା ପୁରା ମଜା ଆସିଗଲା ଭିତରକୁ ଯାଇକିରି ଆଉ ଏତେ ସୁନ୍ଦର ଏରିଆ ଦେଖିକିରି। ଆଉ ତ ବୁଲାବୁଲି କରିକି ଭିତରକୁ ତ ଯାଇକି ପଳେଇ ଆସିଲି। ଏବେ କୁଆଡ଼େ ଯିବି, କ'ଣ କରିବି, କ'ଣ ନାହିଁ, ମୁଁ କିଛି ଜାଣିନି। ଗୁଜୁରାଟର ଜାମନଗର ଜିଲ୍ଲାରେ ଆସିକି ମୁଁ ବସିଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଗକୁ ଏବେ ଯିବା, ତାପରେ ଦେଖିବା କ'ଣ ହେଉଛି। ଚାଲ, ବହୁତ ସୁନ୍ଦର ସନସେଟ୍ ଆଉ ବହୁତ ସୁନ୍ଦର ମନ୍ଦିର। ଆଉ ଆମେ ଯିବା ଏଇନେ କୁଆଡ଼େ ମୁଁ ବି ଜାଣିନି। ତ ଭାଇ, ଯାହା ହଉ, ରାତିରେ ରହିବାର ଆଜି ସୁବିଧା ହେଇଗଲା। ଜାମନଗରର ବାଇପାସରେ ମୁଁ ଏବେ ଅଛି, ରୋଡ ସାଇଡ୍ରେ। ମୋରକଣ୍ଡା ଏଇ ଯୋଉ ଏରିଆର ନାମ ହେଉଛି ମୋରକଣ୍ଡା, ମୋରକଣ୍ଡା ଗାଁ ବୋଲି ଗୋଟେ ଏରିଆଟା ଏଇଟା। ତ NH just ସାଇଡ୍ରେ ଅଛି ଏଇଟା। ସ୍ୱାମୀନାରାୟଣ ଟେମ୍ପୁଲ ପାଖରୁ ଯେତେବେଳେ ମୁଁ ଆସିଲି, କମ ସେ କମ 10 କିଲୋମିଟର ପାଖାପାଖି ମୁଁ ଆଗକୁ ଆସିଛି। ତାପରେ ସନ୍ଧ୍ୟା ପୁରା ରାତି ହେଇଗଲା, ଆଉ ରହିବାର କୌଣସି ସୁବିଧା କୋଉଠି ମିଳିଲାନି, କିଛି ନାହିଁ। ତ ବାଧ୍ୟ ହେଲି ମୁଁ ସାଇଡ୍ରେ ଗୋଟେ ଭାଇ ମୋତେ ନେଇକି ଆସିଲେ ସାଙ୍ଗରେ, ଲିଫ୍ଟ ମାଗିଥିଲି ତାଙ୍କୁ। ତ ସିଏ ମୋତେ କହିଲେ କି ଗୋଟେ ମନ୍ଦିର ଅଛି, ତାଙ୍କ ସେଇଠିକି ଯାଅ ତମେ। ତ NH ସାଇଡ୍ରେ ଗୋଟେ ମନ୍ଦିର ଥିଲା, ମୋତେ ଏଇଠି ପଠେଇଦେଲେ। ତ ମୁଁ କ'ଣ କଲି, ମୋର ସେଠି ଯେଉଁ କଥାବାର୍ତ୍ତା ହେଲି, ଯିଏ ଅଛନ୍ତି ଏଠିକାର ପୂଜାରୀ, ତ ତାଙ୍କ ଫ୍ୟାମିଲି ସାଇଡ୍ରେ ପଛପଟେ ରହୁଛନ୍ତି। ଆଉ ତାଙ୍କୁ ପଚରା ଉଚରା କରିକି ମୋ ଟେଣ୍ଟଟା ମୁଁ ଏଇଠି ଲଗେଇଦେଲି। ପଛରେ ଭଗବାନଙ୍କ ମନ୍ଦିର, ଆଉ ଏଇଠି ରହିଲା ମୋ ଟେଣ୍ଟ। ଆଉ ବାକି ଏଇଭଳିଆ ଆଜି ରାତିଟା ଏଇଭଳିଆ ବହୁତ ସୁନ୍ଦର ଗୋଟେ ମନ୍ଦିର ଭିତରେ ଆଜି କାଟିବି। ଆଉ ବାକି ଚାଲ, ଯାଉଛି ଏଠି ଟିକେ ବସିକି ଟିକେ ଖିଆପିଆ କରିଦେବି। ତ ତାଙ୍କର ଯେଉଁ ଫ୍ୟାମିଲି ଥିଲେ, ସିଏ ଖାଇବା ପିଇବାର ବ୍ୟବସ୍ଥା ମୋ ପାଇଁ ଏଠି କରିଦେଲେ। ତ ଭଗବାନଙ୍କର ବହୁତ କୃପା, ଖାଇବା ପିଇବା ରହିବା ବି ସୁବିଧା ହେଇଗଲା। ଟେଣ୍ଟ ଲଗେଇଦେଲି, ବାସ୍ ଯିବି ଖାଇଦେଇକି ଭିଡ଼ିଓ ବସିକି ଏଡିଟିଂ କରିବି, ଆଉ କାମ କ'ଣ ମୋର। ଚାଲ, ଆଉ ତାଙ୍କ ଖାଇବା ଟ୍ରେଡିସନ, ଆଙ୍କର ଯେଉଁ ଖାଇବା ବି ବହୁତ ବଢ଼ିଆ ଖାଇବା ଆପଣଙ୍କୁ ଦେଖାଉଛି, ଦେଖ, ଦେଖିପାରୁଥିବେ ତାଙ୍କର ଯେଉଁ ଖାଇବା ଦେଖିପାରୁଥିବେ, ଇଏ ବହୁତ ହି ସୁନ୍ଦର ଗୋଟେ ତରକାରୀ। ଆଉ ଏଇଟା କ'ଣ ଜାଣିଛନ୍ତି? ଏଇଟା ଆକ୍ଚୁଆଲି ରୁଟି ନୁହଁ, ଇଏ ହେଉଛି ରୁଟି, କିନ୍ତୁ ଇଏ ହେଉଛି ବାଜରାର ରୁଟି। କେତେ ମୋଟା ଦେଖନ୍ତୁ, ମୋର ଆଙ୍ଗୁଠି ଯେତିକି ମୋଟା ହେଉଛି ମାନେ ବାଜରାର ଗୋଟେ ରୁଟି। ଆଉ ବାଜରା ରୁଟି ପ୍ରଥମ ଥର ପାଇଁ ମୁଁ ଏଇ ଗୁଜୁରାଟରେ ହିଁ ଖାଇଲି। ମହାରାଷ୍ଟ୍ରରେ ଥରେ ମାନେ ଏମିତି ଗୋଟେ ଫ୍ୟାମିଲି ମୋତେ ଦେଇଥିଲେ ଖାଇବା ପାଇଁ, ଖାଇଥିଲି, କିନ୍ତୁ ଏଇଠି ଖାଇଲି ଏଇନେ ବାଜରା ରୁଟି, ତା ସାଙ୍ଗରେ ଖିଚଡ଼ି। ଆଉ ତାଙ୍କର ଏଇଟା ସବୁ କମନ୍ ଜିନିଷ, ଏଇଟା ସବୁବେଳେ ଖାଆନ୍ତି ଦହି ପାଣିଟା। ଏଇଟା ମାନେ ଯେ ଚଲା ବୋଲି ନା କ'ଣ ଗୋଟେ କୁହନ୍ତି ୟାକୁ, ଦହି ପାଣି। ଏଇଟା କମ୍ପଲସରି, ତାଙ୍କ ଖାଇବାରେ କମ୍ପଲସରି ଥିବ, ପେଟେ ପେଟେ ପିଇବେ ଏମାନେ। ତ ବାସ୍ ଏଇଭଳିଆ ତାଙ୍କର ଟ୍ରେଡିସନ୍ ଖାଦ୍ୟ। ଆଉ କାଲି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ତ ରହିଲି ମୁଁ।
ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ମହାଦେବ।